ଆରେ, ମୁଁ ତ ଏସବୁ କିଛି ହେଲେ ବୁଝିପାରୁନି।
ଆପଣଙ୍କୁ ସେ ଡାଇରେକ୍ଟ କହିଛନ୍ତି?
ନା, ଗଣେଶ୍ୱର ବାବୁ ମତେ ଏ ବିଷୟରେ କିଛି ହେଲେ କହିନାହାନ୍ତି। କିନ୍ତୁ ସେ ଯୋଉ ନ୍ୟୁଜ୍ ପେପର, ମୁଁ ତ ନିଜେ ତାଙ୍କ ନାଁ ପଢିଲି।
ଦେଖନ୍ତୁ, ନ୍ୟୁଜ୍ ପେପରରେ ନାଁ ବାହାରିବା ସତ, କିନ୍ତୁ ସେ IAS ପାଇନାହିଁ।
ଆରେ, ମୁଁ ତ କିଛି ବୁଝିପାରୁନି, ଏସବୁ କଣ ହେଇଯାଉଛି?
ଦେଖନ୍ତୁ, ପୁଅ IAS ପାଇଛି ବୋଲି ଗଣେଶ୍ୱର ବାବୁ ପ୍ରକାରାନ୍ତର ପ୍ରଚାର କରି ଆପଣଙ୍କୁ ଠକିଛନ୍ତି, ଆଉ ଆପଣ ବି ତାକୁ ସେମିତି ଠକିଦେବେ।
ଆଚ୍ଛା, ଠକିଛନ୍ତି ନା?
ଆମେ ଏଇଟା ସିନିୟର ସିଟିଜେନ୍ ୱେଲଫେୟାର ଆସୋସିଏସନ୍ର, ମୁଁ ହେଉଛି ନରେନ୍ଦ୍ର କୁମାର ଜେନା ପ୍ରେସିଡେଣ୍ଟ, ଆଉ ରବୀନ୍ଦ୍ରନାଥ ପଣ୍ଡା ସେ ହେଉଛନ୍ତି ସେକ୍ରେଟାରୀ। ଆମର ଏଇ ଆସୋସିଏସନ୍ଟି ଆମେ କରିଛୁ, ଆର ମୂଳ ଲକ୍ଷ୍ୟ ହେଉଛି ଏ ଏରିଆର ଆମେ ଡେଭଲପମେଣ୍ଟ ଚାହୁଁଛୁ। ଏ ଏରିଆରେ ପ୍ରଥମ ଗୋଟେ ପାର୍କ ନାହିଁ, ଆମ ସିନିୟର ସିଟିଜେନ୍ ମାନଙ୍କର ଘର ନାହିଁ, ତାପରେ ଏହାର ରୋଡ଼ ମଧ୍ୟ ଠିକ୍ ଭାବରେ ନାହିଁ, କେଉଁଠି ଭାଙ୍ଗି ଯାଇଛି, କେଉଁଠି ଇଏ ହେଇଛି। ଆମେ ଆ ପାଇଁ ଚିଫ୍ ମିନିଷ୍ଟରଙ୍କ ପାଖରେ ଆମେ ଗୋଟେ ଜନଶୁଣାଣି ଅପିଲ କରିଥିଲୁ। ସେ ଜନଶୁଣାଣିରେ ଚିଫ୍ ମିନିଷ୍ଟର ଆମ କଥା ଶୁଣିଲେ ଆଉ ତାକୁ ଅର୍ବାନକୁ ଫରୱାର୍ଡ଼ କଲେ। ଅର୍ବାନ୍ ଡେଭଲପମେଣ୍ଟ ବିଡ଼ିଏକୁ ଫରୱାର୍ଡ଼ କଲା। ବିଡ଼ିଏରୁ ଚାରିଜଣ ଅଫିସିଆଲ ଆସିଲେ, ତା ଦେହରେ ଇନକ୍ଲୁଡ଼ିଂ ଦୁଇ ଜଣ କମିଶନର ଥିଲେ। ସେମାନେ ମ୍ୟାପ୍ ଧରିକି ଆସିକି ଆର ପଛରେ 3-4 ଏକର ଜମି ଅଛି, ଏଇ ଯେଉଁ ଫାଙ୍କା ଜାଗା ଦେଖୁଛନ୍ତି, ଏଗୁଡ଼ା ସବୁ ଜମି ଅଛି, ସେଗୁଡ଼ା ସବୁ ମାର୍କ କଲେ। 2015, 2035 ଦୁଇଟା ପ୍ଲଟ୍ ସେ ଇୟର ମାର୍କ କଲେ ଯେ ଏଇଠି ଆମର ଡିମାଣ୍ଡ ଯେ ଗୋଟେ ପାର୍କ ହେବ, ସିନିୟର ସିଟିଜେନକୁ ଗୋଟେ ଘର ଦିଆଯିବ। ସେ ଫରୱାର୍ଡ଼ କଲେ ସେଟାକୁ ମ୍ୟୁନିସିପାଲିଟିକି। ବର୍ତ୍ତମାନ ମ୍ୟୁନିସିପାଲିଟିରୁ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିକି ସର୍ଭେ କଲେ। ସେ ସର୍ଭେ କରିକି ଆମ କର୍ପୋରେଟରକୁ ଡାକି ସିଏ ତାଙ୍କର ଓପିନିଅନ୍ ନେଲେ ଯେ ସିଏ ଯେହେତୁ ସିଟିଂ କର୍ପୋରେଟର, ସେ ତାଙ୍କର ରେକମେଣ୍ଡେସନ୍ ଦେଲେ ମ୍ୟୁନିସିପାଲିଟି ଆଗେଇବ।
କର୍ପୋରେଟର ତ ହେଉଛି ଆପଣଙ୍କର
ସ୍ମୃତି ଶିଖା ବରିଶାଲ। ଆମ ପ୍ରଥମ କଥା ହେଉଛି, ଆମର ପ୍ରଥମ ଚିନ୍ତା ହେଉଛି ଆମେ ଯିଏ ଏନକ୍ରୋଚମେଣ୍ଟ କରିଛନ୍ତି ଆମେ ତାଙ୍କ ବିରୁଦ୍ଧରେ ଯାଉନାହୁଁ। ଆମେ ଚାହୁଁଛୁ ଯେଉଁଟା ବାଲାନ୍ସ ଜମି ଅଛି ତାରି ଉପରେ ଗୋଟେ ପାର୍କ ଆମକୁ ଦିଆଯାଉ, ଆଉ ସେଠି ରୋଡ଼ ଅଛି, ଆଉ ଗୋଟେ ସିନିୟର ସିଟିଜେନ୍ ଘର ହଉ। ଏଇ ହେଉଛି ଆମର ପ୍ରଥମ ଡିମାଣ୍ଡ। ଆଉ ବାକି ହେଉଛି କ'ଣ, ଆମର ଉଦ୍ଦେଶ୍ୟ ହେଉଛି ଆମ ସିନିୟର ସିଟିଜେନ୍ ମାନଙ୍କର ଯେ ଆମେ ରୋଡ଼ କରରେ ଗଛ ଲଗେଇବୁ, ସୁଇପିଂ କରିବୁ, ଆଉ ଅର୍ବାନ୍ ଇଲିଟରେଟ୍ ମାନଙ୍କୁ ଶିକ୍ଷା ଦେବୁ, ଜଳଛତ୍ର ଦେବୁ। ଏଇସବୁ ଆମେ କାମ ଆମେ ଜାରି ରଖିଛୁ। ଏ ହେଉଛି ଆମର ସିନିୟର ସିଟିଜେନ୍ କାମ।
ଆମର ମୁଖ୍ୟ ଅତିଥି ଥିଲେ ଆମର ଏଠିକା ଲୋକାଲ କର୍ପୋରେଟର ସ୍ମୃତି ଶିଖା ବରିଶାଲ ଏବଂ ଆମର ଯେଉଁ ଓଡ଼ିଶା ଫେଡେରେସନ୍ ସିନିୟର ସିଟିଜେନ୍ ମହାସଂଘର ଜେନେରାଲ ସେକ୍ରେଟାରୀ ଆସିଥିଲେ ଆର୍ କେ ସାମନ୍ତରାୟ ଏବଂ ଆମର ଜଣେ ପ୍ରଫେସର ଆସିଥିଲେ ଡକ୍ଟର ମୁନିଷ ଅଧିକାରୀ। ଏଇ ତିନି ଜଣଙ୍କୁ ଆମେ ଡାକିଥିଲୁ। ଏବଂ ଆମର ଆସୋସିଏସନ୍ ବିଷୟରେ ଆପଣ ତ ଦେଖିଲେ, ଏ ଆସୋସିଏସନ୍ ଯଦିଓ ବର୍ଷେ ହେଲା ରେଜିଷ୍ଟ୍ରେସନ୍ ପାଇଛି, କିନ୍ତୁ 2006 ମସିହାରୁ ଆରମ୍ଭ ହେଇଛି। ଆରମ୍ଭ ହେଇ ପର୍ଯ୍ୟାୟକ୍ରମେ ବଢ଼ି ବଢ଼ି ବର୍ତ୍ତମାନ ଏହାର ସଭ୍ୟ ସଂଖ୍ୟା ପ୍ରାୟ 55-60ରେ ପହଞ୍ଚିଲାଣି। ଏବଂ ସମୟ ସମୟରେ ଆମେ ଆମର ଯେଉଁ ବସ୍ତି ସଫେଇ, ଲେନ୍ ସଫେଇ, ଜଳଛତ୍ର ଏବଂ ପ୍ରିଭେନ୍ସନ୍ ଅଫ୍ ଡିଜିଟାଲ୍ ଫ୍ରଡ଼୍ ବିଷୟରେ ଆୱାରନେସ୍ ପ୍ରୋଗ୍ରାମ୍, ହେଲ୍ଥ ପ୍ରୋଗ୍ରାମ୍ ଆମେ ତାକୁ ସବୁ କରୁଛୁ। କିନ୍ତୁ ମୁଖ୍ୟ କଥା ହେଉଛି ଆମର ଆର୍ଥିକ ଅବସ୍ଥା ହେଉଛି ବହୁତ ସୀମିତ। ଯାହା କରାହେଉଛି ସେ ସବୁ ଆମର ଯେଉଁମାନେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ପଇସା ଦେଇକରି ସେମାନେ କରୁଛନ୍ତି। ତା ମାନେ ସମ୍ପୂର୍ଣ୍ଣ ରୂପେ ଯାହା କରିବାକୁ ଚାହୁଁଛୁ ତ କରାଯାଇ ପାରୁନି। ତେଣୁ ଆମେ ଆଶା କରୁଛୁ ଯଦି ସରକାରଙ୍କ ପାଖରୁ କିଛି ଅନୁଦାନ ମିଳିବ, ଆମେ ୟାକୁ ଧୀରେ ଧୀରେ ଆହୁରି ବଡ଼ ଆକାରରେ କରିବୁ। ଏବଂ ଏ ସଂସ୍ଥାର କାୟା ତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଶା କରୁଛୁ ଆଗାମୀ ଦିନରେ ଇଏ ଆହୁରି ବଢ଼ିବ। ଏବଂ ଆମେ ବର୍ତ୍ତମାନ ଆମର କର୍ପୋରେଟରଙ୍କୁ ଧନ୍ୟବାଦ ଦେବୁ ଯେ ତାଙ୍କର ସହଯୋଗରେ ଆମେ ଏଠି ବସିକିରି ଆମେ ଆମର କାର୍ଯ୍ୟକ୍ରମ କରିପାରୁଛୁ। ଆଉ ଯେଉଁ ଆମର ସଭାପତି କହିଲେ ଜାଗା ବିଷୟରେ, ଆମ କର୍ପୋରେଟର ସେ ଭିତରେ ସହଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ସେ ଯାହା ତାଙ୍କର ଯେଉଁ ରହିଛି, କନଷ୍ଟ୍ରେଣ୍ଟ ରହିଛି, ସେ ସେଟା କହିଲେ ସେ ଲୋକାଲ ଲୋକ, ଯେଉଁମାନଙ୍କ ପାଖରେ ଅଛି ଜାଗା ସେମାନେ ଲୋକାଲ ଲୋକ, ତେଣୁ ତାଙ୍କର ଯାହା ହେଲେ ବି ଗାଁର କଥା, ତେଣୁ ସେ ତାଙ୍କ ସାଙ୍ଗରେ ତ ଜବରଦସ୍ତି କରିପାରିବେନି। ତଥାପି ସରକାରୀ ସ୍ତରରେ ଯାହା କରାଯିବ, ଆମେ ଆଶା କରୁଛୁ ସେ ଆମକୁ ସହଯୋଗ କରିବେ ଏବଂ ଭବିଷ୍ୟତରେ ଗୋଟେ ଜାଗା ଖଣ୍ଡେ ଆମକୁ ମିଳିବ। ଆମେ ତାଙ୍କୁ ଦେଖା କରିବୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଦେଲା ପରେ ସେ ପ୍ରୋସେସିଂ ଚାଲିଛି, ତେଣୁ ଆମେ ସେ ବିଷୟରେ ଆଉ ଅଧିକା ଆଗିନୁ।
କିନ୍ତୁ ବର୍ତ୍ତମାନ ଏ ଯେଉଁ ଆନୁଆଲ୍ ଫଙ୍କସନ୍ ସରିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଦେଖା କରିବୁ ଏବଂ ଆଉ ଗୋଟେ ରିମାଇଣ୍ଡର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ଦେବୁ ଯେ ଆମର କାମକୁ ତ୍ୱରାନ୍ୱିତ କରାଯାଉ ଏବଂ ଆମକୁ ରିପ୍ଲାଏ ଦିଆଯାଉ ପ୍ରକୃତ ରେଜଲ୍ଟ କ'ଣ ହେଉଛି।
ଆଉ ଗୋଟେ କଥା,
କାରଣ ଯେହେତୁ ଜାଗା ଖଣ୍ଡେ ମିଳିନି, ତେଣୁ ଆମେ ଆଶା କରୁ ସରକାର ଯଦି ଜାଗା ଖଣ୍ଡେ ଦିଅନ୍ତେ, ତାହେଲେ ସେଠି ଧରନ୍ତୁ MP ଲ୍ୟାଣ୍ଡରୁ ଫଣ୍ଡ କିମ୍ବା MLA ଲ୍ୟାଣ୍ଡରୁ ଫଣ୍ଡ ଆଣି ଆମେ ଗୋଟେ ପାଠାଗାର କରିପାରନ୍ତୁ, ବସିବା ପାଇଁ ଗୋଟେ ଭାଗବତ ଟୁଙ୍ଗି ମଧ୍ୟ କରିପାରନ୍ତୁ, ରିଲିଜିୟସ୍ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ କରିପାରନ୍ତୁ। ତେଣୁ ସେଥିପାଇଁ ଚେଷ୍ଟା ଚାଲିଛି। ଯେହେତୁ ବହୁତ ଛୋଟ ବର୍ଷକର ଅନୁଷ୍ଠାନ, ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆମର କର୍ପୋରେଟରଙ୍କ ସହଯୋଗ ନେଇ ଯେ ୟାକୁ କେମିତି ସୁଚାରୁ ରୂପେ ୟାକୁ ତ୍ୱରାନ୍ୱିତ କରାଯାଇପାରିବ।
ଆଉ ଗୋଟେ କଥା ଯିବା।
ଗୋଟେ ଆଣ୍ଟି ଡାଉରି ବିଷୟରେ ଏଥିରେ ହେଉଛି କ'ଣ ନା, ଜଣେ ବନ୍ଧୁ ଚାହୁଁଛନ୍ତି ଯେ ତାଙ୍କ ସ୍ତ୍ରୀ ହେଉଛନ୍ତି ସମାଜସେବୀ, କିନ୍ତୁ ସେ ତାଙ୍କର ପୁଅକୁ ଯେତେବେଳେ ବାହାଘର, ଝିଅକୁ ବାହାଘର କରିଛନ୍ତି, ସମସ୍ତ ପ୍ରକାର ଯୌତୁକ ଦେଇଛନ୍ତି। କିନ୍ତୁ ପୁଅକୁ ଯେତେବେଳେ ବାହାଘର କରୁଛନ୍ତି, ନାରୀ ନେତ୍ରୀ ହିସାବରେ ସେ କହୁଛନ୍ତି ଯୌତୁକ ଆଣିବେ ନାହିଁ। କିନ୍ତୁ ତାଙ୍କ ସ୍ୱାମୀ ହେଉଛନ୍ତି ଆଡ଼ଭୋକେଟ୍, ସେ ଚାହୁଁଛନ୍ତି ସାପ ମରିବନି ବା ବାଢ଼ିବନି, ମୋ ସ୍ତ୍ରୀ ଜାଣିବେନି କିନ୍ତୁ ମୁଁ ଯୌତୁକ ପାଇବି। ସେଇଆକୁ ଏଠି ଶୋ କରାଯାଇଛି, ଯୌତୁକ ମାଗିଲେ ତାର ପରିଣାମ ଏଇଆ ହେବ। ସେଇଟା ନାଟକର ହେଉଛି ଥିମ୍।
ନାଟକ ନାମ କ'ଣ?
ତତ୍କାଳ ସମାଧାନ। ଏଠି ଗୋଟେ ସଂସ୍ଥା ଅଛି, ଘଟସୂତ୍ର ସଂସ୍ଥା ଅଛି, ଗୋଟେ ଠକ ସଂସ୍ଥା ଅଛି, ଯିଏକି ଲୋକମାନଙ୍କୁ ମୁହାଁ ବୁଲେଇ ତୁମର ସମାଧାନ ହେଇଯିବ ବୋଲି କହି ପଇସା ନେଇ ଲୋକମାନଙ୍କୁ ଏଇ ପ୍ରକାର କାର୍ଯ୍ୟକ୍ରମ। ତେଣୁ ଇଏ ବି ଆଉ ଗୋଟେ ବାର୍ତ୍ତା ଦେଉଛି ଯେ ଏଭଳି ଠକ ସଂସ୍ଥାମାନଙ୍କ ମଧ୍ୟରେ ଆପଣ ପଡ଼ନ୍ତୁ ନାହିଁ, ସଚ୍ଚୋଟ ଭାବରେ ନିଜର କାମ କରନ୍ତୁ, ସଚ୍ଚୋଟ ଭାବରେ ପୁଅ ଝିଅ ବାହାଘର କରନ୍ତୁ, ଯାନି ଯୌତୁକ ଉପରେ ଭରସା କରନ୍ତୁ ନାହିଁ ଏବଂ କାହାରିକି ମାଗନ୍ତୁ ନାହିଁ ମଧ୍ୟ।
ଯିବା।
ବରିଷ୍ଠ ନାଗରିକ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, କାର୍ତ୍ତିକ ଦାସ, ଉମାକାନ୍ତ ଜେନା, ଆଦିକନ୍ଦ ପତି, ପରାନନ୍ଦ ପାଢ଼ୀ, ଏମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ତା ଛଡ଼ା 2 ଜଣ ସଫେଇ କର୍ମଚାରୀ ଯିଏ ବହୁତ ଡେଡିକେଟେଡ଼ଲି ଏରିଆରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ଆପଣଙ୍କର ଏଇ ଯେ
ଆମେ ଏ ବର୍ଷରେ ଯେହେତୁ ଆମର ଷ୍ଟେଟ୍ ଫେଡେରେସନ୍ ଅଛି, ଷ୍ଟେଟ୍ ଫେଡେରେସନ୍ର ସେକ୍ରେଟାରୀ ଆସିଥିଲେ, ସେ କହିଲେ ସେମାନେ ସେଟାକୁ ରାଜ୍ୟ ସରକାରଙ୍କ ପାଖରେ କରିଛନ୍ତି ଏବଂ ତା ଦେହରେ କିଛି ସେମାନେ ଉପକୃତ ହେଇଛନ୍ତି, ମାନେ ସମାଧାନ ହେଇଛି, ଆଉ କିଛି ପେଣ୍ଡିଂ ଅଛି, ତାକୁ ମଧ୍ୟ ସେମାନେ ପରସୁ କରୁଛନ୍ତି, ଯାହାକି ଆଗାମୀ ଦିନରେ ମୁଁ ଭାବୁଛି ତା ସମ୍ପୂର୍ଣ୍ଣ ଭାବେ ସରକାର ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ।
ଧନ୍ୟବାଦ।
ଆପଣମାନେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ତାପରେ ଦେବଦତ୍ତ ଦାସ, ସୌମ୍ୟଶ୍ରୀ ମୁଦୁଲି, ତାପରେ ଭିସ୍ ନମନ, ମିସେସ୍ ସ୍ୱପ୍ନାରାଣୀ ସାହୁ, କରତାଳି ଦେଇ ସ୍ୱାଗତ କରନ୍ତୁ ସମସ୍ତେ। ତାପରେ ଆମେ ଏକ ଯେହେତୁ ଆମେ ଗୋଟେ ପରିବେଶ ସଚେତନତା ଉପରେ ଆକ୍ସନ୍ କରିଥିଲେ, ଆମର ଯେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଥିଲୁ। ସେ ହେଲେ ସୁଜିତ କୁମାର ଦାସ, ସନ୍ତୋଷ କୁମାର ରାୟ, ଶ୍ରୀ ପରମାନନ୍ଦ ପାଢ଼ୀ ମହୋଦୟ। ତାପରେ ଅନୁରୋଧ କରିବି ଅନ୍ୟତମ ସଦସ୍ୟ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ, ଅନ୍ୟତମ ସଦସ୍ୟ ଶ୍ରୀ ଆଦିକନ୍ଦ ପତି, ବରିଷ୍ଠତମ ସଦସ୍ୟକୁ ଆମ ଆସୋସିଏସନ ପାଇ ବହୁତ ଧନ୍ୟ। ଧନ୍ୟବାଦ ସାର୍। ଆପଣ ଦୟାକରି ନିଜର ଆସନ ଗ୍ରହଣ କରନ୍ତୁ। ଆପଣମାନେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ତାପରେ ଦେବଦତ୍ତ ଦାସ, ସୌମ୍ୟଶ୍ରୀ ମୁଦୁଲି, Naman. Mrs Swapnarani Sahu. କରତାଳି ଦେଇ ସ୍ୱାଗତ କରନ୍ତୁ ସମସ୍ତେ। ତାପରେ ଆମେ ଏକ, ଯେହେତୁ ଆମେ ଗୋଟେ ପରିବେଶ ସଚେତନତା ଉପରେ ଆକ୍ସନ୍ କରିଥିଲେ, ଆମର ଯେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ଆମେ ସମ୍ମାନିତ କରିବାକୁ ଚାହୁଁଥିଲୁ। ସେ ହେଲେ ସୁଜିତ କୁମାର ଦାସ, ସନ୍ତୋଷ କୁମାର ରାୟ।